କରୋନାରେ ସଂକ୍ରମିତ ହେଲେ କ'ଣ ଖାଇବେ? କେନ୍ଦ୍ର ଦେଇଥିବା ଡାଏଟ୍ ପ୍ଲାନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ପ୍ରତିଦିନ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କରୋନାର ଦ୍ୱିତୀୟ ଲହର ଥମିନଥିବା ବେଳେ ବିଶେଷଜ୍ଞମାନେ ତୃତୀୟ ଲହର ନେଇ ଚେତାବନୀ ଦେଇସାରିଲେଣି। ଏହି ଘାତକ ସଂକ୍ରମଣ ସହ ଲଢ଼ିବା ପାଇଁ ଭାଇରସର ଚେନ୍କୁ ଭାଙ୍ଗିବା ନିହାତି ଆବଶ୍ୟକ। ଏଥିସହ କରୋନାରେ ଆକ୍ରାନ୍ତ ଥିବା ରୋଗୀ ଶୀଘ୍ର ଭଲ ହେବା ମଧ୍ୟ ଜରୁରୀ। ଏଥିଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନାରୁ ଶୀଘ୍ର ସୁସ୍ଥ ହେବା ପାଇଁ ଏକ ଡାଏଟ୍ ପ୍ଲାନ୍ ଜାରି କରାଯାଇଛି। ତେବେ କ'ଣ ସେହି ଡାଏଟ୍ ପ୍ଲାନ୍, ଚାଲନ୍ତୁ ଜାଣିବା। ତେବେ କେନ୍ଦ୍ରର ଡାଏଟ୍ ପ୍ଲାନ୍ ମୁତାବକ କରୋନା ରୋଗୀ ଭିଜା ଆଲମଣ୍ଡ ଏବଂ କିସମିସ୍ ସହ ନିଜ ଦିନ ଆରମ୍ଭ କରିବା ଉଚିତ। ଆଲମଣ୍ଡରେ ପ୍ରୋଟିନ୍ ଓ ଆଇରନ୍ ଭରପୁର ମାତ୍ରାରେ ରହିଛି, ତେଣୁ ନିୟମିତ ରୂପେ ଏହାକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ତେବେ କରୋନାରେ ଆକ୍ରାନ୍ତ ଥିବା ବ୍ୟକ୍ତି ସକାଳ ଜଳଖିଆରେ ମାଣ୍ଡିଆ କିମ୍ବା ଦଲିଆ ଖାଇପାରିବେ। ଏହା ଆମ ହଜମ ଶକ୍ତି ବଢ଼ାଇବା ସହ ଇମ୍ୟୁନିଟି ବଢ଼ାଇବାରେ ସହାୟକ ହୋଇଥାଏ। ଫାଇବରଯୁକ୍ତ ଖାଦ୍ୟ ଖାଇବା କରୋନା ରୋଗୀଙ୍କ ପାଇଁ ବେଶ ଲାଭଦାୟକ। ସେହିଭଳି ଖାଇବା ବେଳେ ବା ଖାଇବା ପରେ ଗୁଡ଼ ଓ ଘିଅ ଖାଇବା ପାଇଁ କେନ୍ଦ୍ରର ଡାଏଟ୍ ପ୍ଲାନ୍ରେ କୁହାଯାଇଛି। ଏହି ଦୁଇଟି ଜିନିଷ ଆମ ଶରୀରକୁ ଗରମ ରଖିଥାଏ, ଏଥିସହ ଆମର ଇମ୍ୟୁନିଟିକୁ ବଢ଼ାଇଥାଏ। ସେହିପରି ରାତ୍ରି ଭୋଜନରେ ଆପଣ ସାଧାରଣ ଖେଚୁଡ଼ି ମଧ୍ୟ ଖାଇପାରିବେ। ଏଥିରେ ସେହିସବୁ ପୋଷକ ତତ୍ତ୍ୱ ମହଜୁଦ ଥାଏ, ଯାହା ଆମ ଶରୀର ପାଇଁ ଆବଶ୍ୟକ। ଏହି ରୋଗୀଙ୍କୁ ଡାଇରିଆ ଭଳି ସମସ୍ୟାରୁ ମଧ୍ୟ ଦୂରେଇ ରଖିବାରେ ସହାୟକ କରିଥାଏ। ନିଜ ଡାଏଟ୍ରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଚିକେନ୍, ମାଛ, ଅଣ୍ଡା, ପନିର, ସୋୟାବିନ୍ ଏବଂ ବାଦାମ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଏସବୁରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ସେହିଭଳି ପ୍ରତିଦିନ ପାଞ୍ଚଟି ରଙ୍ଗର ଫଳ ମଧ୍ୟ ଖାଇବା ଉଚିତ। ଏହା ଶରୀରର ଭିଟାମିନ୍ ଓ ମିନେରାଲ୍ସ ଅଭାବକୁ ଦୂର କରିଥାଏ। ଏଥିସହ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି କମ୍ ପରିମାଣର ଡାର୍କ ଚକୋଲେଟ୍ ମଧ୍ୟ ଖାଇପାରିବେ। କ୍ଷୀରରେ ହଳଦୀ ମିଶାଇ ପ୍ରତିଦିନ ପିଇବା ଉଚିତ। ଏହା ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ଏଥିସହ ଅଲିଭ୍ ଅଏଲ୍, ସୋରିଷ ତେଲରେ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ପରାମର୍ଶ ଦିଆଯାଇଛି। ତେବେ କରୋନା ସଂକ୍ରମିତ ହେଲେ ନିଜକୁ ହାଇଡ୍ରେଟ୍ କରିବା ନିହାତି ଜରୁରୀ। ସାଧା ପାଣି ବ୍ୟତୀତ ଆପଣ ନିୟମିତ ଭାବରେ ଘରେ ଲେମ୍ବୁ ପାଣି ଏବଂ ବଟର ମିଲ୍କ ମଧ୍ୟ ବ୍ୟବହାର କରିପାରିବେ। ଶରୀରକୁ ହାଇଡ୍ରେଟ୍ ରଖିବା ଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଡାଏଟ୍ ପ୍ଲାନ୍ କରୋନା ସଂକ୍ରମିତଙ୍କ ପାଇଁ ଜାରି କରାଯାଇଛି। ତେବେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ କନେକ୍ଟ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।